ଜୟ ମା ବିରଜା।
ଯାଜପୁର ବିରଜା କ୍ଷେତ୍ରର ପୂଣ୍ୟ ବୈତରଣୀ କୂଳରେ ଅନୁଷ୍ଠିତ ହୋଇଯାଇଛି ହର ମୁକୁନ୍ଦ ବାରୁଣୀ ତୀର୍ଥ। ପ୍ରତିବର୍ଷ ଭଳି ଚଳିତ ବର୍ଷ ତ୍ରୟୋଦଶ ମହୋତ୍ସବର ପୂର୍ଣ୍ଣାହୁତି ଦିବସର ଆରମ୍ଭରେ ସୂର୍ଯ୍ୟ ପୂଜା ପରେ ରୀତିନୀତି ଅନୁଯାୟୀ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇ ପୂର୍ଣ୍ଣାହୁତି ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ସନ୍ଧ୍ୟା ଆରତୀ ପରେ ମନମୋହିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଯାଜପୁରରୁ ଶୁଭ୍ରାଂଶୁ ଦାସଙ୍କ ରିପୋର୍ଟ, ଭାର୍ଗବ ଟିଭି।
ମୋ ନାଁ ଦିବାକର ଦାସ, ଘର ପାଟପୁର, ଏ ପଣସା ପଞ୍ଚାୟତ ଭିତରେ ମୋ ଘର। ଟିକେ ପଣ୍ତିଆ ଲୋକ ଟିକେ, ଆଉ ପୂଜା କର୍ମ ଭଲ ମନ୍ଦ ଟିକେ ବୁଝେ, ଐତିହାସିକ ବାବଦରେ ମୁଁ ବୁଝେ, ପଢ଼େ ଆଉ ଜାଣିଛି। ଯାହା ପୌରାଣିକ କିମ୍ବଦନ୍ତୀ ଅନୁସାରେ ଏ ବାରୁଣୀ କଥା ମୁଁ ଆଦ୍ୟରୁ କହୁଛି। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପଞ୍ଚମୀ ପୂର୍ଣ୍ଣମୀ ଠାରୁ ଗୋଟେ ହୋଲି ପାର୍ବଣ ହୁଏ। ସେ ହୋଲି ପାର୍ବଣରେ ହରିହରଙ୍କର ଏକାତ୍ମା ମିଶ୍ରିତ ହୁଏ। ହରଙ୍କର ନିର୍ଦ୍ଦେଶ କ୍ରମେ ହରି ତାଙ୍କର ଦଳ ବଳ ଧରି ଆସିଥାନ୍ତି ହୋଲି ଖେଳିବା ପାଇଁ। ବିଶେଷ କରି ଯେଉଁଠି ଶ୍ମଶାନ ହେଇଥାଏ, ଯେଉଁଠି ରୁଦ୍ରବାସ କରନ୍ତି, କେବଳ ଶ୍ମଶାନରେ ରୁଦ୍ରବାସ କରିଥାନ୍ତି, ସେଇ ରୁଦ୍ରଙ୍କ ପାଖକୁ ହରି ଆସନ୍ତି। ହରିହରଙ୍କର ଏକ ଆତ୍ମା ମିଳିତ ହୁଏ। ତାଙ୍କ ହରିଙ୍କ ସାଙ୍ଗରେ ଯେଉଁ ହରିଗଣ ଆସିଥାନ୍ତି, ସେମାନେ ହରଙ୍କର ଦର୍ଶନ ଲାଭ କରନ୍ତି ଏବଂ ଫଗୁ ଖେଳନ୍ତି। ଏମାନେ ସିନା ରଙ୍ଗରେ ଫଗୁ ଖେଳନ୍ତି, କିନ୍ତୁ ମହାଦେବ, ହରର ମହାଦେବ, ସେ କ'ଣ କରନ୍ତି ନା ବିଭୂତିରେ ହରି ଖେଳନ୍ତି। ଏଇ ହରି ଖେଳିଲା ପରେ ଦ୍ୱାଦଶୀ ପର୍ଯ୍ୟନ୍ତ, ଯେଉଁ ବାରୁଣୀ ଦ୍ୱାଦଶୀ ହୁଏ, ଦ୍ୱାଦଶୀ ପର୍ଯ୍ୟନ୍ତ 12 ଦିନ ବ୍ୟାପୀ ହରି ଖେଳ ହୋଇଥାଏ। ଏଇ ହରି ଖେଳ ସରିଲା ପରେ ଯେତେବେଳେ ହରିହରଙ୍କର ଏକାତ୍ମା ପରିପୂର୍ଣ୍ଣ ହେଇଯାଏ, ସମସ୍ତେ ଦର୍ଶକମାନେ ଏକାବେଳେ ଦର୍ଶନ କରନ୍ତି। ହରିହରଙ୍କୁ ଏକାବେଳେ ଦର୍ଶନ କରିବା ମହାଭାଗ୍ୟ, ମହାପୁଣ୍ୟ। ତେଣୁ ସେମାନେ କ'ଣ କରି ମୁଖ୍ୟ ହୁଅନ୍ତି, ପ୍ରାପ୍ତ ହୁଅନ୍ତି। ଏଇ ଦ୍ୱାଦଶୀ ଦିନ କାହିଁ ବାରୁଣୀ ହୁଏ? ଯେକୌଣସି ଆପଣଙ୍କର ବୈତରଣୀ ନଦୀର ଉପକୂଳ ଶାଖାମାନଙ୍କରେ ପ୍ରାୟ ବାରୁଣୀ ତୀର୍ଥ ହୋଇଥାଏ। ବିଶେଷ କରି ଐତିହାସିକ କ୍ଷେତ୍ରରୁ ବୈତରଣୀ ଛାଡ଼ି ଅନ୍ୟ ଜାଗାମାନଙ୍କରେ ମଧ୍ୟ ବୈତରଣୀ ଅଛି, ବାରୁଣୀ ହୁଏ। କିନ୍ତୁ ବରୁଣର ଉତ୍ପନ୍ନ ଯେଉଁଠି ହେଇଥାଏ ସେଇଠି ବାରୁଣୀ ତୀର୍ଥ। ତେଣୁ ବରୁଣ ମାନେ ଜଳ। ତେଣୁ ଏ ଶିବଙ୍କର ମୁଣ୍ଡରୁ ଯେଉଁ ଗଙ୍ଗା ଥାଆନ୍ତି, ସେ ଗଙ୍ଗାକୁ ଉତ୍ପନ୍ନ କରି ସେଇଟାରେ ପ୍ରବେଶ କରିଥାନ୍ତି। ତେଣୁ ଯଯାତିକେଶରୀ ଯଜ୍ଞ କରିଥିଲେ, ସେତେବେଳେ ଯେଉଁ ହର ପ୍ରତିଷ୍ଠା ହେଇଥିଲେ ତାଙ୍କ ନାଁ ହରନ୍ତେଶ୍ୱର, ଯାହାକି ଏ ପଣସା ପଞ୍ଚାୟତ ଭିତରେ ଅବସ୍ଥିତ। ତେଣୁ ପ୍ରଥମତଃ ହରନ୍ତେଶ୍ୱରଙ୍କ ପାଖରୁ ଗଙ୍ଗା ସୃଷ୍ଟି ହେଇଥିଲା, ଏଇଠୁ ବୈତରଣୀ ସୃଷ୍ଟି ହେଇଛି ଏବଂ ବୈତରଣୀ ଜଳ ଅତକ୍ରମେ ନିଚ ସ୍ଥାନକୁ ଗତି କରି ଦଶାଶ୍ୱମେଧ ଘାଟ ପାଖରେ ପହଞ୍ଚିଛି। ସେଠି ଜଳରାଶି ପରିପୂର୍ଣ୍ଣ ହେବାରୁ କିଛି ଲୋକ ପଳେଇଗଲେ ସେଠି ବାଣୀ ପାଇଁ, କିନ୍ତୁ ଆଦ୍ୟସ୍ଥଳ ଏଇଟା। କଷା କଲେ, ଅଙ୍କ କଷାକଷି କଲେ, ବୁଝିଲେ, ଅନୁଭବ କଲେ ଯେ ପ୍ରକୃତରେ ଏଇ ପଣସା ପଞ୍ଚାୟତର ଏଇ ବାରୁଣୀ ତୀର୍ଥ ମୁକୁନ୍ଦ, ହରମୁକୁନ୍ଦ ତୀର୍ଥ, ଏଇଠୁ ପ୍ରଥମ ବାହିନୀ ଆରମ୍ଭ, ଏଇଠୁ ହିଁ ଯଜ୍ଞ ସୃଷ୍ଟି ହେଇଥିଲା। ଏଇଠୁ ଶିବ ଗଙ୍ଗା ଉତ୍ପନ୍ନ କରିଥିଲେ ଏବଂ ବରୁଣ ନାମକ ଉତ୍ପନ୍ନ ହୋଇ ତା କ୍ରମେ ବର୍ଷେ ଯାଇକି ବାରୁଣୀ ହେଇଛି। ଭବିଷ୍ୟତ ଯଦି ପ୍ରଶାସନ ସାହାଯ୍ୟ କରନ୍ତେ, ତାହେଲେ ଏ ତୀର୍ଥ ନିଶ୍ଚୟ ଭାବେ ପରିପୂର୍ଣ୍ଣ ହେଇଯାଆନ୍ତା ଏବଂ ସେ ବାରୁଣୀ କ୍ଷେତ୍ର ଠାରୁ ଏ ବାରୁଣୀ କ୍ଷେତ୍ର ଅଧିକ ଉନ୍ନତ ମାନର ହେଇ ଉଠନ୍ତା। ନିଶ୍ଚୟ ସରକାରଙ୍କ ପାଖରେ ନିବେଦନ ରଖିବି, ଏ ପୁଣ୍ୟକ୍ଷେତ୍ର, ଏ ଆଦ୍ୟ କ୍ଷେତ୍ର, ଏ ବାରୁଣୀ କ୍ଷେତ୍ରକୁ ସହ ପୂର୍ଣ୍ଣ ସହ ମର୍ଯ୍ୟାଦା ଅନୁସାରେ ଟିକେ ଯୋଗ ଦେଇ ଅନୁଭବ କରି ଯଦି କିଛି ସାହାଯ୍ୟ ପ୍ରଦାନ କରନ୍ତେ ଏବଂ ରାସ୍ତାଘାଟ, ପାଣି, ଲାଇଟ୍ ବ୍ୟବସ୍ଥା କରନ୍ତେ, ଏ ଜନସାଧାରଣଙ୍କ ସମସ୍ତ ଉପକୃତ ହୁଅନ୍ତେ। ଆମେ ମଧ୍ୟ ଶାନ୍ତିରେ ଅନୁଭବ କରୁ ଯେ ଖୁସି ମନେଇ ଆମେ।
ମୁଁ ଶରତ କୁମାର ପଣ୍ଡା। ଧର୍ମର ଜାଗରଣ, ଧର୍ମର ଉନ୍ନତି ଏବଂ ସମାଜକୁ ଯୋଡ଼ିବା ପାଇଁ ଧର୍ମର ଯେଉଁ ଆବଶ୍ୟକତା ଅଛି, ସେଥିପାଇଁ ମୁଁ କାର୍ଯ୍ୟ କରେ। ମୁଁ ପ୍ରେରଣା ପାଏ ମୋର ବଡ଼ ଭାଇମାନଙ୍କ ପାଖରୁ, ବାପା ମାଆଙ୍କ ପାଖରୁ ମଧ୍ୟ ପାଇଛି ଏବଂ ବିଶେଷ କରି ଦେବେନ୍ଦ୍ର କୁମାର ନନ୍ଦ, ଯିଏ ଜଣେ ଆମ ଗାଁର ଆଗଧାଡ଼ିର ସମାଜସେବୀ, ସିଏ ମୋତେ ଯାହା ଶିଖେଇଛନ୍ତି, ସେଥିପାଇଁ ମୁଁ ଏ ଯଜ୍ଞ କଥା ଯାହା ମୁଁ ମଧ୍ୟ ଗୀତାରେ ପଢ଼ିଛି, ଯଜ୍ଞ ଯଦି କରାଯାଏ ତାହେଲେ ବର୍ଷା ହେବ, ବର୍ଷା ହେଲେ ଶସ୍ୟ ଉତ୍ପନ୍ନ ହେବ, ଶସ୍ୟ ଉତ୍ପନ୍ନ ହେଲେ ଜୀବମାନେ ବଞ୍ଚିପାରିବେ। ଏହି ତୀର୍ଥକ୍ଷେତ୍ରକୁ ଉଜ୍ଜୀବିତ କରିବା ପାଇଁ, ଆଗକୁ ନେବା ପାଇଁ ଏବଂ ବିଶେଷ କରି ସନାତନ ଧର୍ମରେ ଯଜ୍ଞର ଗୁରୁତ୍ୱ ବହୁତ ଅଛି ଏବଂ ଯଜ୍ଞ ମାଧ୍ୟମରେ ଆମେ ସମାଜକୁ ଯୋଡ଼ିପାରିବା। ସମାଜର ବିଭିନ୍ନ ଭାଇ ଭଉଣୀମାନେ ଗୋଟିଏ ଜାଗାରେ ନିଜର ଆଧ୍ୟାତ୍ମିକ ଚେତନାକୁ ବୃଦ୍ଧି କରିପାରିବେ ଏବଂ ଯଜ୍ଞ ମାଧ୍ୟମରେ ସେମାନେ ସମାଜରେ ଏପରି ଏକ ମାନବିକତାର ମୂଲ୍ୟବୋଧକୁ ବାଣ୍ଟି ପାରିବେ, ଯାହାଦ୍ୱାରା ଆମେ ସନାତନ ଧର୍ମ, ହିନ୍ଦୁ ଧର୍ମ, ଯାହାକୁ ଆମେ ମୂଳମନ୍ତ୍ର କରିଛୁ ମାନବିକତାର ମୂଲ୍ୟବୋଧ ପାଇଁ ଏବଂ ମାନବିକତାକୁ ବା ଭାଇଚାରାକୁ ବୃଦ୍ଧି କରିବା ପାଇଁ, ସେଥିପାଇଁ ଆମର ଏଇଠି ଏଇ ଯଜ୍ଞ କାର୍ଯ୍ୟକ୍ରମ।
ବିରଜା, ଜୟ ମା ବିରଜା, ଜୟ ମା।